ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ମାରିୱାଡ଼ାର ମେଗା ପାନୀୟ ଜଳ ପ୍ରକଳ୍ପ 2021 ଯାଇ 2023 ଅବଧିକୁ 2 ବର୍ଷ ବିତିଲାଣି। ଟାର୍ଗେଟ ପରେ ଟାର୍ଗେଟ ଗଡୁଛି, ହେଲେ କାମ ସେମିତି ଆଣ୍ଠେଇଛି। ଏଯାଏଁ 60% ବି ଶେଷ ହୋଇନି। ମଞ୍ଜୁର ହୋଇଥିବା ମୋଟ 122 କୋଟିରୁ ଖର୍ଚ୍ଚ ହୋଇଛି ମାତ୍ର 70 କୋଟି ଟଙ୍କା। ପ୍ରକଳ୍ପ ନିର୍ମାଣ କେବେ ସରିବ ଆଉ କେବେ ଲୋକ ପାଣି ପାଇବେ, ତାହା କାହାକୁ ବି ଜଣାନାହିଁ।
3 বছর ହେଲା ଟ୍ୟାଙ୍କି ହେଲା, ଏବେ ପର୍ଯ୍ୟନ୍ତ ତାର ପାଣି ଆସୁନାହିଁ। ପାଇପ୍ ଲାଇନ୍ ପଲାଇଲା, ଏବେ ଘରେ ଘରେ ମହିଳାମାନେ ପାଣି ପାଉନାହିଁ। ତିନିଟା ଟ୍ୟୁବୱେଲ୍, ଏତେ 150 ପରିବାର ଲୋକ କେମିତି ବଞ୍ଚିବ? ଖାଇବା ପିଇବା ମଧ୍ୟ ଅସୁବିଧା। ଏବେ ଗାଧୋଇବାକୁ ଗଲେ ନଦୀରେ ପଲାଇବାର ଅଛି। ଶୀଘ୍ର ସରିଲେ ଭଲ ହେବ।
କେବଳ ଏହି ଗୋଟିଏ ପ୍ରକଳ୍ପ ନୁହେଁ, ଜିଲ୍ଲାରେ ନିର୍ମାଣାଧୀନ 10ଟି ପ୍ରକଳ୍ପର ସ୍ଥିତି ପ୍ରାୟ ସମାନ। ଆଗକୁ ଖରାଦିନ ଆସୁଥିବା ବେଳେ ଏଥର ବି ଲୋକ ଜଳସଙ୍କଟରେ ଘାଣ୍ଟି ହେବେ ବୋଲି ଏବେଠୁ ଜଳଜଳ ଦିଶିଲାଣି। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଟାର୍ଗେଟ ସମୟରେ କାମ ଶେଷ କରିବାକୁ ଠିକାଦାରଙ୍କୁ ତାଗିଦ କରାଯାଇଛି।
ଗାଁରେ ପାଣି କେବେ ବି ଆସୁନି। ପୋଖରୀ ନାହିଁ, କୂଆ ନାହିଁ, କଳ ବି ନେଇ। ତିନି ଚାରିଟା ଗାଁରେ କଳ ଦେବା ହେବ କି ନେଇ କଳ ବି ନେଇ। ଟ୍ୟୁବୱେଲ୍ ପାଖରେ ଏତେ ବଡ଼ ଗାଁ, ଦୁଇଟା ମୋତେ ଟ୍ୟୁବୱେଲ୍ ଅଛି। କେମିତି ଲୋକ ପାଣି ଖାଇବ କ'ଣ?
ସରିଗଲାଣି 2ଟା ମେଗା ପ୍ରୋଜେକ୍ଟ। ଆମକୁ ଟାର୍ଗେଟ୍ ଦିଆହେଇଛି ମାର୍ଚ୍ଚ ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ଲୋକଙ୍କୁ କେମିତି ପାଣି ଦିଆଯିବ। ଆଉ ଯେଉଁ ରିମେନିଂ ପ୍ରୋଜେକ୍ଟ ଗୁଡ଼ା ଅଛି, ସେଥିରୁ ଆମର ଆଉ 4ଟା ସ୍କିମ୍ ଆମର ଅଛି। ଯେଉଁ ପଡ଼ିଆ କୋରକୁଣ୍ଡା ଗୋଟେ ଅଛି, ସେଇଟା ଡିସେମ୍ବର ସୁଦ୍ଧା, ଡିସେମ୍ବର 2025 ଦିଆହେଇଛି। ଆଉ ରେଷ୍ଟ ପ୍ରୋଜେକ୍ଟ ଗୁଡ଼ା ଆକ୍ଚୁଆଲି ତା'ର ଦିଆହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା 2023, ତା'ର କମ୍ପ୍ଲିସନ୍ ପିରିୟଡ଼ 2025 ଅଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ବି ସମାନ ଅବସ୍ଥା। କଚ୍ଛପ ଗତିରେ ଦଶମନ୍ତପୁର ଏବଂ ନାରାୟଣପାଟଣାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ। 77 କୋଟି ଟଙ୍କାରେ ନିର୍ମାଣ ଚାଲିଥିବା ପ୍ରକଳ୍ପ 2022ରେ ଆରମ୍ଭ ହୋଇ 2024 ଜାନୁଆରୀରେ ଶେଷ ହେବାର ଥିଲା। କିନ୍ତୁ ଅବଧିକୁ ବର୍ଷେ ବିତି ଯାଇଥିଲେ ବି ଏଯାଏଁ ମାତ୍ର 50% କାମ ହୋଇଛି। ଏପଟେ ପ୍ରକଳ୍ପ କାର୍ଯ୍ୟକାରୀ ନ ହେଉଣୁ ନିମ୍ନମାନର କାମ ହୋଇଥିବା ଚିତ୍ର ପଦାକୁ ଆସିଲାଣି। କେଉଁଠି ପାଇପ୍ ଉଠିଗଲାଣି ତ ଆଉ କେଉଁଠି ଷ୍ଟାଣ୍ଡ ନଷ୍ଟ ହୋଇଗଲାଣି। ଏନେଇ ସ୍ଥାନୀୟ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କାମ ଶେଷ କରାଯିବ।
ସରକାର କହିଥିଲେ 2025 ସୁଦ୍ଧା ସେ ମେଗା ପ୍ରୋଜେକ୍ଟ ସମାପ୍ତ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତ ମୁଁ ଦେଖିବାକୁ ପାଉଛି ସବୁ ଜିପିରେ ଏପର୍ଯ୍ୟନ୍ତ ଖାଲି ପାଇପ୍ ଲାଇନ୍ ପୋତା ଯାଇଛି। କେତେ ଗାଁ ଗୁଡ଼ାକରେ, କେତେ ଗାଁରେ ପହଞ୍ଚି ବି ପାରିନାହିଁ। ଏ ପାଣି କେବେ ଆମର ଲୋକ ପାଇବେ?
ଏଠି ଯେତେ ସବୁ କହିଲେ ମଧ୍ୟ ବିଭାଗୀୟ ଅଧିକାରୀ ଆଉ କମ୍ପାନୀ କର୍ତ୍ତୃପକ୍ଷ ସବୁ ମିଶି ଯାଇଛନ୍ତି। ସେମାନଙ୍କ ଭିତରେ ପୁରାପୁରି ମଧୁଚନ୍ଦ୍ରିକା ଚାଲିଛି। ତେଣୁକରି ଏମାନେ କାମର କୌଣସି ପ୍ରକାର ଡେଭଲପମେଣ୍ଟ ଚାହୁଁନାହାନ୍ତି। କାମ ଯଥାଶୀଘ୍ର ସରୁ ବୋଲି ବିଲକୁଲ ବିଚାରକୁ ହିଁ ନେଉନାହାନ୍ତି।
डिले मतलब अपना WT land 1.5 साल के बाद मिला। उसके बाद हम सर्वे किया था, डिजाइन किया था, ड्राइंग किया था, उसका अप्रूवल हुआ था, इसलिए हमको 1.5 साल बैक हो गया। यही मेन रीजन है। हमको मैक्सिमम दिसंबर तक हमको प्लान कर रहे हैं, उसको प्रोजेक्ट कंप्लीट करके सबको पानी देने के लिए हम प्लान कर रहे हैं।
ଦେଖିବାକୁ ବାକି ରହିଲା କେବେ ଏ କାମ ସରୁଛି ଆଉ କେବେ ଲୋକଙ୍କ ଜଳକଷ୍ଟ ଦୂର ହେଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।